ଚିଲିକାର ମଙ୍ଗଳାଯୋଡ଼ିରେ ବିରଳ ପର୍ପଲ ମୁର୍ ହେନ୍। ପର୍ପଲ ମୁର୍ ହେନ୍କୁ ଓଡ଼ିଆରେ କାମ ପକ୍ଷୀ ବୋଲି କୁହାଯାଏ। ମଙ୍ଗଳାଯୋଡ଼ିରେ ଏମାନେ ଏକ ରେସିଡେଣ୍ଟ ପକ୍ଷୀ ଏବଂ ବହୁଳ ସଂଖ୍ୟାରେ ଦେଖାଦିଅନ୍ତି। କିନ୍ତୁ ଆଲବିନୋ କାମ ପକ୍ଷୀ ପ୍ରଥମ ଥର ଲାଗି ମଙ୍ଗଳାଯୋଡ଼ିରେ ଦେଖାଦେଇଛି। ଏ ପକ୍ଷୀର ଶରୀର ବାଇଗଣୀ ନୀଳ ରଙ୍ଗ ହେବା ସହିତ ଲମ୍ବା ଗୋଡ଼ ଏବଂ ଥଣ୍ଟ ନାଲି ରଙ୍ଗର ଥାଏ। କିନ୍ତୁ ଆଲବିନୋର ଶରୀର ସମ୍ପୂର୍ଣ୍ଣ ଧଳା ରଙ୍ଗର ହୋଇଛି। ତେବେ ଏ ପକ୍ଷୀଙ୍କର ଆୟୁଷ ସ୍ୱଳ୍ପ ବୋଲି କୁହାଯାଏ। ଏମାନେ ଧଳା ରଙ୍ଗ ପାଇଁ ସହଜରେ ଶିକାରୀଙ୍କ ନିକଟରେ ଧରାପଡ଼ିବାର ଭୟ ରହିଥାଏ ବୋଲି ପକ୍ଷୀ ବିଶାରଦ କହିଛନ୍ତି। ଚିଲିକାର ମଙ୍ଗଳାଯୋଡ଼ିରେ ବିରଳ ପର୍ପଲ ମୁର୍ ହେନ୍। ପର୍ପଲ ମୁର୍ ହେନ୍କୁ ଓଡ଼ିଆରେ କାମ ପକ୍ଷୀ ବୋଲି କୁହାଯାଏ। ମଙ୍ଗଳାଯୋଡ଼ିରେ ଏମାନେ ଏକ ରେସିଡେଣ୍ଟ ପକ୍ଷୀ ଏବଂ ବହୁଳ ସଂଖ୍ୟାରେ ଦେଖାଦିଅନ୍ତି। କିନ୍ତୁ ଆଲବିନୋ କାମ ପକ୍ଷୀ ପ୍ରଥମ ଥର ଲାଗି ମଙ୍ଗଳାଯୋଡ଼ିରେ ଦେଖାଦେଇଛି। ଏ ପକ୍ଷୀର ଶରୀର ବାଇଗଣୀ ନୀଳ ରଙ୍ଗ ହେବା ସହିତ ଲମ୍ବା ଗୋଡ଼ ଏବଂ ଥଣ୍ଟ ନାଲି ରଙ୍ଗର ଥାଏ। କିନ୍ତୁ ଆଲବିନୋର ଶରୀର ସମ୍ପୂର୍ଣ୍ଣ ଧଳା ରଙ୍ଗର ହୋଇଛି। ତେବେ ଏ ପକ୍ଷୀଙ୍କର ଆୟୁଷ ସ୍ୱଳ୍ପ ବୋଲି କୁହାଯାଏ। ଏମାନେ ଧଳା ରଙ୍ଗ ପାଇଁ ସହଜରେ ଶିକାରୀଙ୍କ ନିକଟରେ ଧରାପଡ଼ିବାର ଭୟ ରହିଥାଏ ବୋଲି ପକ୍ଷୀ ବିଶାରଦ କହିଛନ୍ତି। ଚିଲିକାର ମଙ୍ଗଳାଯୋଡ଼ିରେ ବିରଳ ପର୍ପଲ ମୁର୍ ହେନ୍। ପର୍ପଲ ମୁର୍ ହେନ୍କୁ ଓଡ଼ିଆରେ କାମ ପକ୍ଷୀ ବୋଲି କୁହାଯାଏ। ମଙ୍ଗଳାଯୋଡ଼ିରେ ଏମାନେ ଏକ ରେସିଡେଣ୍ଟ ପକ୍ଷୀ ଏବଂ ବହୁଳ ସଂଖ୍ୟାରେ ଦେଖାଦିଅନ୍ତି। କିନ୍ତୁ ଆଲବିନୋ କାମ ପକ୍ଷୀ ପ୍ରଥମ ଥର ଲାଗି ମଙ୍ଗଳାଯୋଡ଼ିରେ ଦେଖାଦେଇଛି। ଏ ପକ୍ଷୀର ଶରୀର ବାଇଗଣୀ ନୀଳ ରଙ୍ଗ ହେବା ସହିତ ଲମ୍ବା ଗୋଡ଼ ଏବଂ ଥଣ୍ଟ ନାଲି ରଙ୍ଗର ଥାଏ। କିନ୍ତୁ ଆଲବିନୋର ଶରୀର ସମ୍ପୂର୍ଣ୍ଣ ଧଳା ରଙ୍ଗର ହୋଇଛି। ତେବେ ଏ ପକ୍ଷୀଙ୍କର ଆୟୁଷ ସ୍ୱଳ୍ପ ବୋଲି କୁହାଯାଏ। ଏମାନେ ଧଳା ରଙ୍ଗ ପାଇଁ ସହଜରେ ଶିକାରୀଙ୍କ ନିକଟରେ ଧରାପଡ଼ିବାର ଭୟ ରହିଥାଏ ବୋଲି ପକ୍ଷୀ ବିଶାରଦ କହିଛନ୍ତି। ଚିଲିକାର ମଙ୍ଗଳାଯୋଡ଼ିରେ ବିରଳ ପର୍ପଲ ମୁର୍ ହେନ୍। ପର୍ପଲ ମୁର୍ ହେନ୍କୁ ଓଡ଼ିଆରେ କାମ ପକ୍ଷୀ ବୋଲି କୁହାଯାଏ। ମଙ୍ଗଳାଯୋଡ଼ିରେ ଏମାନେ ଏକ ରେସିଡେଣ୍ଟ ପକ୍ଷୀ ଏବଂ ବହୁଳ ସଂଖ୍ୟାରେ ଦେଖାଦିଅନ୍ତି। କିନ୍ତୁ ଆଲବିନୋ କାମ ପକ୍ଷୀ ପ୍ରଥମ ଥର ଲାଗି ମଙ୍ଗଳାଯୋଡ଼ିରେ ଦେଖାଦେଇଛି। ଏ ପକ୍ଷୀର ଶରୀର ବାଇଗଣୀ ନୀଳ ରଙ୍ଗ ହେବା ସହିତ ଲମ୍ବା ଗୋଡ଼ ଏବଂ ଥଣ୍ଟ ନାଲି ରଙ୍ଗର ଥାଏ। କିନ୍ତୁ ଆଲବିନୋର ଶରୀର ସମ୍ପୂର୍ଣ୍ଣ ଧଳା ରଙ୍ଗର ହୋଇଛି। ତେବେ ଏ ପକ୍ଷୀଙ୍କର ଆୟୁଷ ସ୍ୱଳ୍ପ ବୋଲି କୁହାଯାଏ। ଏମାନେ ଧଳା ରଙ୍ଗ ପାଇଁ ସହଜରେ ଶିକାରୀଙ୍କ ନିକଟରେ ଧରାପଡ଼ିବାର ଭୟ ରହିଥାଏ ବୋଲି ପକ୍ଷୀ ବିଶାରଦ କହିଛନ୍ତି। ଚିଲିକାର ମଙ୍ଗଳାଯୋଡ଼ିରେ ବିରଳ ପର୍ପଲ ମୁର୍ ହେନ୍। ପର୍ପଲ ମୁର୍ ହେନ୍କୁ ଓଡ଼ିଆରେ କାମ ପକ୍ଷୀ ବୋଲି କୁହାଯାଏ। ମଙ୍ଗଳାଯୋଡ଼ିରେ ଏମାନେ ଏକ ରେସିଡେଣ୍ଟ ପକ୍ଷୀ ଏବଂ ବହୁଳ ସଂଖ୍ୟାରେ ଦେଖାଦିଅନ୍ତି। କିନ୍ତୁ ଆଲବିନୋ କାମ ପକ୍ଷୀ ପ୍ରଥମ ଥର ଲାଗି ମଙ୍ଗଳାଯୋଡ଼ିରେ ଦେଖାଦେଇଛି। ଏ ପକ୍ଷୀର ଶରୀର ବାଇଗଣୀ ନୀଳ ରଙ୍ଗ ହେବା ସହିତ ଲମ୍ବା ଗୋଡ଼ ଏବଂ ଥଣ୍ଟ ନାଲି ରଙ୍ଗର ଥାଏ। କିନ୍ତୁ ଆଲବିନୋର ଶରୀର ସମ୍ପୂର୍ଣ୍ଣ ଧଳା ରଙ୍ଗର ହୋଇଛି। ତେବେ ଏ ପକ୍ଷୀଙ୍କର ଆୟୁଷ ସ୍ୱଳ୍ପ ବୋଲି କୁହାଯାଏ। ଏମାନେ ଧଳା ରଙ୍ଗ ପାଇଁ ସହଜରେ ଶିକାରୀଙ୍କ ନିକଟରେ ଧରାପଡ଼ିବାର ଭୟ ରହିଥାଏ ବୋଲି ପକ୍ଷୀ ବିଶାରଦ କହିଛନ୍ତି।